କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ସିଲଦା ଗାଁ ଆକାଶିଆ ଜଙ୍ଗଲରୁ ମୁଣ୍ଡବିହୀନ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରି ନାହିଁ। ତେବେ କେହି ହତ୍ୟା କରି ମୃତଦେହକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ବାଙ୍କି ବ୍ଲକ ବୈଦେଶ୍ୱର ପଞ୍ଚାୟତର ନାଟେରୀ ଗାଁରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ପରିବାରର 12 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିଛନ୍ତି।
ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଗଲା। ଏ ଚାଳ ଘର, ଆମେ 8 ଘର ପରିବାର ଥିଲୁ, ଆଉ 12 ବଖରା ଘର, ଧାନ ଚାଉଳ ସବୁ ଥିଲା, ଆଉ ସବୁ ପୋଡ଼ିଗଲା। ଆମେ ତ କେହି ନଥିଲୁ, ଆଇଲା ବେଳକୁ ସବୁ ଜଳିକି ପୋଡ଼ିଗଲା। ତେଣୁ ଆପଣ କିଛି ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ।
ଆଜି ନାଟେରୀ ଗାଁରେ ଆମର ବହୁ ଘର ପୋଡ଼ିକି ଧ୍ୱଂସ ହୋଇଯାଇଛି ଏବଂ ଆପଣ ବି ଦେଖୁଥିବେ ଧାନ ଗଦା ଗୁଡ଼ାକ ମଧ୍ୟ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଚାଳ ଛପର ଘର ଗୁଡ଼ିକ ମଧ୍ୟ ହୁ ହୋଇକି ଜଳିଛି, ପୁରା ଅଙ୍ଗାର ଏବଂ ପାଉଁଶ ହୋଇଯାଇଛି। ତେଣୁ ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଭଗବାନ ନ କରନ୍ତୁ ଏଭଳି କୌଣସି ବ୍ୟକ୍ତି ପାଇଁ ଏଭଳି ଅସମୟ ନ ଆସୁ। ଆମେ ତ ପ୍ରାର୍ଥନା କରୁଛୁ ଯେ ସେମାନେ କିଭଳି ଭାବରେ ପୁଣି ତାଙ୍କର ରିହାବିଲିଟେସନ୍ ହେବ, କେମିତି ସେମାନେ ସରକାରୀ ସାହାଯ୍ୟ ସହଯୋଗ ପାଇବେ, କେମିତି କ'ଣ ହେବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ।
ସମ୍ବଲପୁର ଜମନକିରା ବ୍ଲକ ଅଫିସ ଲ୍ୟାମ୍ପ କାର୍ଯ୍ୟାଳୟରେ ଧାନ ରଖି ବିକ୍ଷୋଭ କରୁଛନ୍ତି ଚାଷୀ। ଲେପର୍ସ ଟୋକନ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଗଲେ ଉପଖଣ୍ଡର ସମସ୍ତ ଅଫିସରେ ଧାନ ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସଂଗଠନ ପକ୍ଷରୁ ଚାଷୀ ଆନ୍ଦୋଳନକୁ ସମର୍ଥନ। ଏନେଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ନୂତନ କୃଷି ବିଲ୍ ପ୍ରତ୍ୟାହାର, ଖାଦ୍ୟଶସ୍ୟର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ଏବଂ ଭୂମିହୀନଙ୍କୁ 5 ଏକର ଲେଖାଏଁ ଚାଷ ଜମି ଦେବାକୁ ଦାବି ହୋଇଛି।
ଆମର ଏଠି ଉଦ୍ଦେଶ୍ୟ ହେଲା ଯେ ଯେଉଁ ଚାଲିଛି ଦିଲ୍ଲୀରେ ଚାଷୀ ଆନ୍ଦୋଳନ, ଆମେ ତ ସମସ୍ତେ ଦିଲ୍ଲୀ ଯାଇପାରିବୁନି, ତେଣୁ ତାଙ୍କୁ ସମର୍ଥନ କରିକିରି ଆମେ ଏଠି ତାଙ୍କୁ ଜଣେଇଲୁ ରାଷ୍ଟ୍ରପତିକୁ କଲେକ୍ଟର ଜରିଆରେ ଯେ ଯେଉଁ ଆନ୍ଦୋଳନ ହେଉଛି ଚାଷୀଙ୍କ ସମସ୍ୟା ନେଇକରି, ଯେଉଁ 3ଟି ବିଲ୍ ନେଇକରି ତାକୁ ୱିଥଡ୍ର କରିବା ପାଇଁ ତାର ସମର୍ଥନରେ ଆମେ ଏଠି କରାହେଲା।
ବଲାଙ୍ଗୀର କନ୍ଧ ସମାଜ ପକ୍ଷରୁ କଣ୍ଟାବାଞ୍ଜି ତହସିଲ ସମ୍ମୁଖରେ ଧାରଣା। କଣ୍ଟାବାଞ୍ଜି ତହସିଲ ଅନ୍ତର୍ଗତ ସର୍ଗିଗୁଡ଼ା ଗାଁର ଆଦିବାସୀଙ୍କ ଜମିକୁ ଜଣେ ଅଣ ଆଦିବାସୀ ଜବରଦଖଲ କରି ଘର ତିଆରି କରୁଥିବା ଅଭିଯୋଗ ହୋଇଛି। ଏନେଇ 3 ଦଫା ଦାବିପତ୍ର ଆରଡିସିଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦିଆଯାଇଛି। କୁଚିଣ୍ଡା ଚାଇଲ୍ଡ ଲାଇନ୍ ପକ୍ଷରୁ କୁଟରାଚୁଆଁ କଲେଜରେ କନ୍ୟା ସନ୍ତାନ ଦିବସ ପାଳିତ। କୁଟରାଚୁଆଁ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କନ୍ୟା ସନ୍ତାନ ପ୍ରତି ଥିବା ହୀନ ମାନସିକତା ସମ୍ପର୍କରେ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇଠାରେ ବରୁଣେଶ୍ୱର ସଙ୍ଗୀତ କଳା ଏକାଡେମୀର ପ୍ରତିଷ୍ଠା ଉତ୍ସବ। ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଉତ୍ସବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନୁଷ୍ଠାନର ସଭାପତି ସୁଧାଂଶୁ ଶେଖର ମଲ୍ଲିକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ କଳା ସଙ୍ଗୀତର ବିକାଶ କ୍ଷେତ୍ରରେ ଅନୁଷ୍ଠାନ ଆପ୍ରାଣ ଚେଷ୍ଟା କରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ଅଧୀନସ୍ଥ ବାହାରବେଲରେ ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ସଭାରେ ପିସିସି ସଭାପତି, ଭଦ୍ରକ ସାଂସଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ରାଉତଙ୍କର ଏକ ପୂର୍ଣ୍ଣାବ ପ୍ରତିମୂର୍ତ୍ତି ଧୁସୁରୀ ବଜାରଠାରେ ଉନ୍ମୋଚିତ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାହାସୋଇ ପଞ୍ଚାୟତ ଅଫିସ ଗୃହ ଓ ପଞ୍ଚାୟତ ଭବନ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗଦେଇ ସମସ୍ତ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦେବଗଡ଼ ଟାଉନ ହଲ୍ ଠାରେ ଜିଲ୍ଲାସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ। କାର୍ଯ୍ୟକ୍ରମରେ ଦେବଗଡ଼ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଭୋଟର ଲିଷ୍ଟରେ ପଞ୍ଜୀକୃତ ଯୁବପିଢ଼ିଙ୍କୁ ମତଦାତାଙ୍କ ଅଧିକାର ସମ୍ପର୍କରେ ସଚେତନ କରାଯିବା ସହ ଭୋଟର କାର୍ଡ ପ୍ରଦାନ କରାଯାଇଛି। ଧାମନଗର ବ୍ଲକ ଲୁଣିଆଠାରେ ବିଜୁ ଯୁବ ଛାତ୍ର ସଂଗଠନ ପକ୍ଷରୁ ବୈଠକ। ବୈଠକରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଜେଡିର ଜିଲ୍ଲା ସଭାପତି ମୁକୁନ୍ଦ ଦେବ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ଛାତ୍ର ସଂଗଠନ କିପରି ଅଧିକ ସୁଦୃଢ଼ ହେବ ସେ ନେଇ ଆଲୋଚନା କରାଯାଇଛି। ଆନନ୍ଦପୁର ହାଟଡିହି ବ୍ଲକ ଶଙ୍ଖଣା ଗାଁରେ କଂଗ୍ରେସର ବନ୍ଧୁମିଳନ କାର୍ଯ୍ୟକ୍ରମ। ବୈଠକରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ନୂତନ ସୂର୍ଯ୍ୟ ଉଦୟ ହେବା ନେଇ ଆଲୋଚନା ହୋଇଛି। କନ୍ଧମାଳ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଭୋଟର୍ସ ଡେ ପାଳିତ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ବିଷୟରେ ନୂତନ ଭୋଟରକୁ ଅବଗତ କରାଯାଇଛି। ଏହି ଅବସରରେ 20 ଜଣ ନୂତନ ଭୋଟରକୁ ଭୋଟ ପରିଚୟ ପତ୍ର ପ୍ରଦାନ କରାଯାଇଛି। ପୁରୀ ଆଞ୍ଚଳିକ ସଡ଼କ ପରିବହନ ବିଭାଗ ପକ୍ଷରୁ କାକଟପୁରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଡ଼କ ସୁରକ୍ଷା ମାସ ପାଳନ।
ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀ ଶୋଭାଯାତ୍ରା କରିଥିଲେ। ମଙ୍ଗଳା ମହାବିଦ୍ୟାଳୟଠାରୁ ବାହାରି କାକଟପୁର ବଜାରରେ ଲୋକଙ୍କୁ ସଚେତନ କରିଥିଲେ।
କଥା, ଦୁଇ ଚକିଆ ଯାନରେ ତିନି ଜଣ ବସି ଯାଉଛନ୍ତି, ସେଥିରେ ହେଲମେଟ୍, ବିନା ହେଲମେଟ୍ରେ ଏବଂ ବିନା ମାସ୍କରେ। ଯେହେତୁ କରୋନା ସମୟ ଚାଲିଛି, ତ ବାହାରକୁ ଯେହେତୁ ଅନ୍ୟମାନେ ବାହାରୁଛନ୍ତି, ମାସ୍କ ସାନିଟାଇଜର ନିହାତି ଧରିକି ଯିବା କଥା। କିନ୍ତୁ ସେମାନେ ମାସ୍କ ପିନ୍ଧୁନାହାନ୍ତି କିମ୍ବା ହେଲମେଟ୍ ପିନ୍ଧୁନାହାନ୍ତି, ତ ତାଙ୍କୁ ଆମେ ସତର୍କ କରାଇଲୁ। ଆଉ ଚାରି ଚକିଆ ଯାନରେ ଯେଉଁମାନେ ଯାଉଛନ୍ତି, ସେମାନେ ବି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ସେମାନଙ୍କୁ ସେଇ ସିଟ୍ ବେଲ୍ଟ ପିନ୍ଧିବା ପାଇଁ କହିଲୁ।
ବିନୋବା ସେବା ପ୍ରତିଷ୍ଠାନ ଏବଂ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ସହଭାଗିତାରେ ଆମେ ଦୀର୍ଘ 18/1/2021ରୁ 17/2/2021 ପର୍ଯ୍ୟନ୍ତ ଏକ ମାସ ଧରି ଆମେ ସଡ଼କ ସୁରକ୍ଷା ସପ୍ତାହ ଆମର ମାସ ପାଳନ କରୁଛୁ। ଚାରିଚକିଆ ଯାନରେ ଆଗରେ ଦୁଇ ଜଣ ବସିଥିବା ଲୋକଙ୍କୁ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ।
ଜାତୀୟ ଭୋଟର ଦିବସ ଏହି ଅବସରରେ କଟକ ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ 25 ଜଣ ଭୋଟରଙ୍କୁ ନୂତନ ଭାବେ ପରିଚୟପତ୍ର ବଣ୍ଟନ କରାଯାଇଛି। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ପରିଚୟପତ୍ର ବଣ୍ଟନ କରିଛନ୍ତି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ନାରୀ ସୁରକ୍ଷା ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଯୋଗଦେଇ କନ୍ୟାଙ୍କର ସୁରକ୍ଷା ପାଇଁ ତୃଣମୂଳ ସ୍ତରରୁ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ।
ଉଦ୍ଦେଶ୍ୟ ହେଉଛି କେମିତି ଆମର ଝିଅମାନେ କେମିତି ବଢ଼ିବେ ଏବଂ ତାଙ୍କର ଶିକ୍ଷାଗତ ସମସ୍ୟା ରହିବନି ଏବଂ ପର୍ଟିକୁଲାର ତାଙ୍କର ଯେଉଁ ଭ୍ରୂଣ ହତ୍ୟା ଯେଉଁ ରୋକିବା ପାଇଁକି ଆମେ ସଚେତନତା ସୃଷ୍ଟି କରୁଛୁ ଏବଂ ଆଶା କରୁଛୁ ଯେ ଆମ ଜିଲ୍ଲାର ଯେଉଁ ସେକ୍ସ ରେସିଓ ଅଛି, ନିଶ୍ଚିତ ଭାବରେ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଉନ୍ନତ ହେବ ଏବଂ ଅଧିକ ସଂଖ୍ୟାରେ ଝିଅମାନଙ୍କର ଲାଳନ ପାଳନରେ ଆମ ଜିଲ୍ଲାବାସୀମାନେ ସହଯୋଗ କରିବେ।
ପାରାଦୀପ ମ୍ୟୁନିସିପାଲିଟି ପକ୍ଷରୁ 11ତମ ଜାତୀୟ ଭୋଟର ଦିବସ ପାଳନ କାର୍ଯ୍ୟକ୍ରମରେ ଅତିଥି ଭାବେ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ରାଉତରାୟ ଯୋଗ ଦେଇଥିଲେ। ଏହି ଅବସରରେ 189 ଜଣ ନୂତନ ଭୋଟରକୁ ଭୋଟର କାର୍ଡ ପ୍ରଦାନ କରାଯାଇଛି।
ଏଥିରେ ଆମର ନୂଆ ଭୋଟରମାନଙ୍କୁ ଡାକିଥିଲୁ, ତାଙ୍କୁ ନୂଆ କାର୍ଡ଼ ଆମେ ପ୍ରଦାନ କଲୁ। ତା ସହିତ ଅଲଗା ଭୋଟରକୁ ମଧ୍ୟ ଆମେ ସଚେତନ କଲୁ। ଆଜିର ଏ ଦିବସର ତାତ୍ପର୍ଯ୍ୟ, ମହତ୍ତ୍ୱ ଉପରେ ତାଙ୍କୁ ଆମେ ବୁଝେଇଲୁ।
ନିଜ ପାରିପାର୍ଶ୍ୱରେ ଥିବା ଲୋକମାନେ ଯେଉଁମାନେ କି ଭୋଟ ଦେବାକୁ ଚାହୁଁନାହାନ୍ତି, ସେମାନଙ୍କୁ ବି ମୁଁ ବୁଝେଇକି ଭୋଟ ଦେବା ପାଇଁ ସେମାନଙ୍କୁ କହିବି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ ଓ ସାଂସଦ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଅସମ୍ମାନ କରୁଥିବା ଅଭିଯୋଗରେ କୁଶପୁତ୍ତଳିକା ଦାହ କରାଯାଇଛି। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନଙ୍କ 125ତମ ଜୟନ୍ତୀ। ଏହି ଅବସରରେ ପୂର୍ବତନ ବାଚସ୍ପତି ସ୍ୱର୍ଗତ ଶରତ କରଙ୍କର କନିଷ୍ଠ ପୁତ୍ର ଶୋଭନ କର ମାଆଙ୍ଗାରେ ପହଞ୍ଚିଥିଲେ। ଦୁଲାରପୁର ସ୍ଥିତ ସ୍ୱର୍ଗତ ଭଞ୍ଜଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ପରିସରରେ ଜାତୀୟ ମତଦାନ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବୋଲଗଡ଼ ବ୍ଲକ ବିଡିଓଙ୍କ ସମେତ ସମସ୍ତ କର୍ମଚାରୀ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପ୍ରଶାସନ ପକ୍ଷରୁ 11ତମ ଜାତୀୟ ଭୋଟର ଦିବସ ପାଳିତ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ନୂତନ ଭୋଟରକୁ ଭୋଟ ପରିଚୟ ପତ୍ର ପ୍ରଦାନ କରାଯାଇଛି।
ଜାତୀୟ ମତଦାତା ଦିବସ ଆମର ଏଠି ପାଳନ ହେଇଯାଇଛି। ଆଉ ଏଥିରେ ସବୁ ପଦାଧିକାରୀ ଏବଂ ଷ୍ଟୁଡେଣ୍ଟସ୍, ଆମର ସୁପରଭାଇଜର୍ସ, ବିଏଲ୍ଓସ୍ ଏବଂ ସମସ୍ତେ ଆଜି ପାର୍ଟିସିପେଟ୍ କରିଥିଲେ। ଏପିକ୍ ଆଜି ଇନାଗୁରେଟ୍ ହେବ, ତାକୁ ମଧ୍ୟ ସମସ୍ତଙ୍କୁ ଆଜି ଇନଫର୍ମ କରାଗଲା କେମିତି ତାଙ୍କର ଡିଜିଟାଲ ଭୋଟର କାର୍ଡ଼କୁ ଡାଉନଲୋଡ଼ କରିବେ।
ସାମ୍ବାଦିକଙ୍କ ବିଭିନ୍ନ ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଶୋଭାଯାତ୍ରା। କାକଟପୁରରେ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ଆସିଥିବା 80 ଜଣ ସାମ୍ବାଦିକ ରାଲି କରିଥିଲେ। କାକଟପୁର ପ୍ରେସ୍ କ୍ଲବ ପକ୍ଷରୁ ସମସ୍ତ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
କିନ୍ତୁ ଏ କେବଳ ପ୍ରତିଷ୍ଠା ଉତ୍ସବ ନୁହେଁ, ସାମ୍ବାଦିକମାନଙ୍କର ବୃତ୍ତିଗତ ସମସ୍ୟା ନେଇ ସୁବିସ୍ତୃତ ଆଲୋଚନା କରିବା ପାଇଁ କୋଣାର୍କଠାରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସହିତ ଆମର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ସେଥିରେ ଆଗାମୀ ଦିନରେ ସାମ୍ବାଦିକ ବୃତ୍ତି ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ତା ବିରୁଦ୍ଧରେ ଏକ ବିସ୍ତୃତ ଖସଡ଼ା ପ୍ରସ୍ତୁତ କରାଯିବ। ସେହି ପ୍ରତିକ୍ରିୟାକୁ ଆଧାର କରିକିରି ଆମେ ଉତ୍କଳ ସାମ୍ବାଦିକ ସଂଘ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ।
ସୁବର୍ଣ୍ଣପୁରରେ ଜାତୀୟ ଭୋଟର ଦିବସ ପାଳିତ। ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କ ପୌରୋହିତ୍ୟରେ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଧିକ ସଶକ୍ତ, ସୁରକ୍ଷିତ ରଖିବାକୁ ଭୋଟର ସଂକଳ୍ପ ପାଠ କରାଯାଇଛି। ଏହି ଅବସରରେ ନୂଆ ଭୋଟରକୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାରେ ଜାତୀୟ ଭୋଟର ଦିବସ ପାଳିତ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ମତଦାନ ଅଧିକାର ସାବ୍ୟସ୍ତ ଜରୁରୀ ବୋଲି ସମସ୍ତ ସରକାରୀ କର୍ମଚାରୀଙ୍କୁ ଶପଥପାଠ କରାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସାଇକେଲ ରାଲି। ପରିବହନ ବିଭାଗ ଅଧିକାରୀ ରୋବିନ ପଟ୍ଟନାୟକ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ପ୍ରଦୂଷଣ ମୁକ୍ତ ସହର ରଖିବାକୁ ଲୋକଙ୍କୁ ସାଇକେଲ ରାଲି ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଇଛି। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ରାୟଗଡ଼ା ଜିଲ୍ଲା ଗୁଣପୁରରେ ନିଧି ସଂଗ୍ରହ ଅଭିଯାନ। ଗୁଣପୁର ଏବଂ ରମାନଗୁଡ଼ା ବ୍ଲକର ଲିମାପଦର ଶ୍ରୀରାମ ମନ୍ଦିରରେ ପୂଜାର୍ଚ୍ଚନା କରି ଶ୍ରୀରାମ ରଥ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା।
ଭାରତବର୍ଷରେ ସମସ୍ତ ଜନସାଧାରଣଙ୍କର ଅବଗତି ଅଛି, ଅଯୋଧ୍ୟାଠାରେ ଶ୍ରୀରାମ ଜନ୍ମଭୂମି ଠାରେ ଆଜି ମନ୍ଦିର ନିର୍ମାଣ ହେବ ରାମଚନ୍ଦ୍ର ଲାଲାଙ୍କର, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର। ତେଣୁ ଏହି ଉପଲକ୍ଷେ ସାରା ଭାରତବର୍ଷରେ ନିଧି ସଂଗ୍ରହ ଅଭିଯାନ ଚାଲିଛି।
ଅଯୋଧ୍ୟାରେ ଯେଉଁ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବାକୁ ଯାଉଛି, ତେଣୁକରି ଆମେ ଗୁଣପୁର ସହରରେ ଆଜିଠାରୁ ମାନେ ଜାନୁଆରୀ 25 ଠାରୁ ଫେବୃଆରୀ 10 ପର୍ଯ୍ୟନ୍ତ ନିଧି ସଂଗ୍ରହ କରିବା ପାଇଁ ଏହି ଅଭିଯାନ ଆଜି ଆରମ୍ଭ କରିଛୁ। ଆମର ଏହି ଅଭିଯାନ
ନିଶାମୁକ୍ତ ଭାରତ ଅଭିଯାନ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନିଶାମୁକ୍ତି କ୍ଷେତ୍ରରେ କାର୍ଯ୍ୟରତ ସ୍ୱେଚ୍ଛାସେବୀମାନଙ୍କୁ ବିଭିନ୍ନ ବିଷୟରେ ଏହି ଶିବିରରେ ତାଲିମ ଦିଆଯାଇଥିଲା।
ଭାବରେ ମୁଁ କହିବି, ଏ ଯେଉଁ ନିଶାର ଯେଉଁ ପ୍ରଭାବ, ସିଏ ବର୍ତ୍ତମାନ ବ୍ୟାପକରୁ ବ୍ୟାପକତର ହେଉଛି। କେବଳ ମଦ୍ୟପାନ ନୁହଁ, ବିଭିନ୍ନ ପ୍ରକାର ଡ୍ରଗ୍ସର ଯେଉଁ ସେବନ ଦ୍ୱାରା ଯେଉଁ ପ୍ରଭାବ ରହୁଛି।
ଫେବୃଆରୀ 24ରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ। ଏଥିପାଇଁ ପଦ୍ମପୁର ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଦଳକୁ କିଭଳି ଶକ୍ତିଶାଳୀ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲା ଗୋପ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଓ ପୁରୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ। ପିପିଲି କୋଣାର୍କ ରାସ୍ତାରେ ବାଇକ୍ ଆରୋହୀଙ୍କୁ ହେଲମେଟ୍ ବ୍ୟବହାର ପାଇଁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଛି।
ସଡ଼କ ସୁରକ୍ଷା ଅଭିଯାନଟା ହେଉଛି ଆମର ଜାନୁଆରୀ 18ରୁ ଆରମ୍ଭ ହେଇ ଫେବୃଆରୀ 17 ପର୍ଯ୍ୟନ୍ତ ଗୋଟେ ମାସ ଯେଉଁ ଆମର ପ୍ରୋଗ୍ରାମ ଚାଲିଛି, ସେଇଥିରେ ଆମର ଗୋପ କଲେଜ ପିଲା ଆମର ଏଇ ସଡ଼କ ସୁରକ୍ଷା ଅଭିଯାନ ରେ ଯୋଗ ଦେଇଛନ୍ତି ଆଉ ସଚେତନତା କରାଉଛନ୍ତି, ଯେମିତି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି ଉପରେ ପିଲା ପବ୍ଲିକକୁ ଇଏ କରୁଛନ୍ତି, ସଚେତନତା କରାଉଛନ୍ତି।
ଆଜିର କାର୍ଯ୍ୟକ୍ରମ ଥିଲା ରାସ୍ତା ଉପରେ ସଚେତନତା, ସଡ଼କ ସୁରକ୍ଷା ଉପରେ ଆମେ ସଚେତନତା ପିଲାମାନେ ବାଣ୍ଟିଛନ୍ତି। ଯେଉଁ ଯୁବବର୍ଗମାନେ ଉଶୃଙ୍ଖଳିତ ହୋଇ ଆଜିର ବହୁତ କିଛି ଦୁର୍ଘଟଣା ଘଟାଉଛନ୍ତି କେବଳ ସଚେତନତା ଅଭାବରୁ। ଆଉ ଏଇ ସଚେତନତା ପାଇଁ ଆମର କଲେଜର ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ଆମର କର୍ମଚାରୀମାନେ ରାସ୍ତା ଉପରକୁ ଆସିଛନ୍ତି। ସମସ୍ତ ଯେଉଁମାନେ ରାସ୍ତାରେ ସହଜ ଯାତ୍ରୀମାନେ ଯାଉଛନ୍ତି, ସେମାନଙ୍କୁ ସଚେତନତା ଉପରେ, ରାସ୍ତା ସୁରକ୍ଷା ଉପରେ ସଚେତନତା ଦେଉଛନ୍ତି।
ଜଗତସିଂହପୁର ନାଉଗାଁ ବ୍ଲକ ତିରୁଣାଠାରେ ମା ମୋ ପରିବାର ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇନ୍ଦିରା ସ୍ମାରକୀ ଯୁବ ସଂଘ ଓ କମନ ପିପୁଲ ସୋସିଆଲ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଶିବିରକୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 110 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଯାଜପୁର ସଚେତନ ନାଗରିକ ମଞ୍ଚ ପକ୍ଷରୁ ନିଆରା ଢଙ୍ଗରେ ସଡ଼କ ସୁରକ୍ଷା ପାଳନ କାର୍ଯ୍ୟକ୍ରମରେ ଜେନାପୁର ଥାନା ଅଧିକାରୀ ଆଶିଷ କୁମାର ସାହୁ ଯୋଗ ଦେଇଥିଲେ। ଦୁର୍ଘଟଣା ପ୍ରବଣ 53 ନମ୍ବର ଜାତୀୟ ରାଜପଥର କବାଟବନ୍ଧ ଛକରେ ଡବଲ ହେଲମେଟଧାରୀକୁ ଫୁଲ ଚାରା ବଣ୍ଟନ କରାଯାଇଛି। ଭଦ୍ରକ ଜିଲ୍ଲାର ସାମାଜିକ ସଂଗଠନ ନମସ୍କାରର ପ୍ରତିଷ୍ଠା ଦିବସ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ। ସଂଗଠନର ଜିଲ୍ଲା ସଭାପତି ଗୌରାଙ୍ଗ ଚନ୍ଦ୍ର ବାରିକଙ୍କ ସଭାପତିତ୍ୱରେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୋଲକ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର 7ଟି ବ୍ଲକ ସଂଯୋଜକଙ୍କୁ ପୁରସ୍କୃତ କରାଯାଇଛି।
ଜିଲ୍ଲାରେ ତଳସ୍ତରର ଲୋକ କେମିତି ଶିକ୍ଷା ଏବଂ ସ୍ୱାସ୍ଥ୍ୟର ସୁବିଧା ପାଇପାରିବେ, ତାଙ୍କ ପାଖରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ସୁବିଧା ପହଞ୍ଚି ପାରିବ, ଏଇଟା ନମସ୍କାର ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବ।
ଏହି କାର୍ଯ୍ୟକ୍ରମଟି ଏକ ସ୍ୱେଚ୍ଛାସେବୀ ସଂଗଠନ। ଏହା ଭାରତୀୟ 1860 ଧାରା ଅନୁଯାୟୀ ନ୍ୟୁ ଦିଲ୍ଲୀଠାରେ ରେଜିଷ୍ଟ୍ରେସନ। ଏହା ଏକ ଭଦ୍ରକ ଶାଖା ଆମର ଆଜି ଉଦ୍ଘାଟନ ହେଲା। ଏହା ଗରିବ ଛାତ୍ରମାନଙ୍କୁ ସହାୟତା କରିବା, ସ୍ୱାସ୍ଥ୍ୟ ଆଉ ସଂସ୍କାର, ପରିବାର ମଧ୍ୟରେ ସମାଜ ମଧ୍ୟରେ ସଂସ୍କାର ଆଣିବା ଆମର ଲକ୍ଷ୍ୟ। ସମ୍ବର୍ଦ୍ଧିତ କଲେ ସେ ଆମର ଗୁରୁ ତଥା ରାନ୍ଦିଆ ଅବିଭକ୍ତ ରାନ୍ଦିଆ ପଞ୍ଚାୟତର ଜଣେ ଲୋକସେବକ। ସେ ଜନସେବାରେ ସରପଞ୍ଚ ଥିଲେ। ତାଙ୍କର ଅମାୟିକ ବ୍ୟବହାର, ଅମାୟିକ ଜନସେବା ପାଇଁ ତାଙ୍କୁ ଆମେ ନମସ୍କାର ତରଫରୁ ସମ୍ବର୍ଦ୍ଧିତ କଲୁ।
ଭଦ୍ରକର ବିଶିଷ୍ଟ ଧର୍ମଗୁରୁ ସ୍ୱର୍ଗତ ଛୋଟା ସରକାର ବାବାଙ୍କ ଜନ୍ମଦିନ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ସରକାର ନଗରଠାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ସଞ୍ଜୀବ ମଲ୍ଲିକ, ଏସ୍ପି ଚରଣ ସିଂ ମୀନା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ 600 ୟୁନିଟ୍ରୁ ଅଧିକ ରକ୍ତ ସଂଗୃହୀତ ହୋଇଛି।
ଜଗତସିଂହପୁର ଜିଲ୍ଲା ମାର୍କଣ୍ଡପୁର ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପରିଜା ବିଜ୍ଞାନାଗାର ଉଦ୍ଘାଟନ କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ବିଜ୍ଞାନାଗାରକୁ ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା ପିଲାଙ୍କର ବୈଜ୍ଞାନିକ ଜ୍ଞାନର ବିକାଶ, ବୈଜ୍ଞାନିକ ଚେତନା ପରିବ୍ୟାପ୍ତ ହେବ।
ଆମେ ଯେତେବେଳେ ବିଜ୍ଞାନର ଉନ୍ନତି କଥା କହୁଛେ, ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟାର ଯୁଗ ବୋଲି ଯେତେବେଳେ ବର୍ତ୍ତମାନ ଯୁଗକୁ କହୁଛେ, ଏଇଠି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାର୍କଣ୍ଡପୁର, ଯେଉଁଟା ବୃନ୍ଦାବନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ମାର୍କଣ୍ଡପୁର, ସେ କ୍ୟାମ୍ପସ୍ ଭିତରେ ଗୋଟେ ବିଜ୍ଞାନାଗାର ଆଜି ଉନ୍ମୋଚିତ ହେଇଛି। ମାନ୍ୟବର ବିଧାୟକ ଜଗତସିଂହପୁର ତଥା ଆମ ଜିଲ୍ଲାପାଳ ମହୋଦୟ ତାଙ୍କ କରକମଳରେ ଆଜି ଆନୁଷ୍ଠାନିକ ଭାବେ ଏ ବିଜ୍ଞାନାଗାର, ପରିଜା ବିଜ୍ଞାନାଗାରକୁ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି।
ସାଲେପୁର ମଧୁମଣ୍ଡପଠାରେ ଯୁବଛାତ୍ର ନେତୃତ୍ୱ ସମ୍ମିଳନୀରେ ସାଲେପୁର ବିଧାୟକ, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ଓ ବିଜେଡି ନେତା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାଲେପୁର ବ୍ଲକ ତରିତ ପଞ୍ଚାୟତରୁ ଅଧିକ ଯୁବକ ବିଭିନ୍ନ ଦଳରୁ ଆସି ବିଜେଡିରେ ଯୋଗ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ବାବୁଙ୍କ ଆଦେଶ ଅଛି, ସାରା ଓଡ଼ିଶାରେ ଯୁବ ଛାତ୍ରମାନଙ୍କୁ ଏକଜୁଟ କରାଯିବ। ଯୁବ ଛାତ୍ର ହେଉଛନ୍ତି ଅଞ୍ଚଳ ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ ଏବଂ ଏ ଅଞ୍ଚଳର ବିଶେଷ କରି ଯୁବକମାନେ ଦାୟିତ୍ୱ ନେଲେ ବିଶେଷ କରି ଗରିବ ଲୋକଙ୍କ ହସ ଫୁଟି ପାରିବ ଏବଂ ସବୁ ଯୋଜନା ସଫଳ ରୂପାୟନ ହେବ।
ଆଭିମୁଖ୍ୟ ହେଲା, ବର୍ତ୍ତମାନ ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ରର କାର୍ଯ୍ୟକାରିଣୀ ବୈଠକମାନ ଅନୁଷ୍ଠିତ ହେଉଛି। ଯେହେତୁ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ତେଣୁକରି କିଭଳି ଭାବେ ତୃଣମୂଳ ସ୍ତରରୁ ସଂଗଠନକୁ ଷ୍ଟ୍ରଙ୍ଗ କରାଯିବ, ମଜବୁତ କରାଯିବ, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ସେଥିପାଇଁ ଆମେ କାର୍ଯ୍ୟକାରିଣୀ ବୈଠକ ଡକାହେଇଛି।
ପୁରୀ ଜିଲ୍ଲା ପିପିଲି ବିଜେଡି କାର୍ଯ୍ୟାଳୟରେ ସରପଞ୍ଚ ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ବ୍ଲକ ସଭାପତି ପ୍ରଫୁଲ୍ଲ ସ୍ୱାଇଁଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନର ପ୍ରଚାର କିଭଳି କରାଯିବ ସେ ନେଇ ଜନପ୍ରତିନିଧି ନିଜ ନିଜ ମତ ରଖିଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପାଞ୍ଚଗୁଛିଆ ଗାଁରେ ମା ଜାଗୁଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ କୃଷ୍ଣପଡ଼ା କ୍ରିକେଟ ଟିମ୍କୁ ପରାସ୍ତ କରି ତରାପୁର କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଉଭୟ ଦଳକୁ ପୁରସ୍କୃତ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଦହିସଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ। ସୋର ବିଧାୟକ ପରଶୁରାମ ଧଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଆମ ଗାଁ ଆମ ବିକାଶ ଯୋଜନା ଦ୍ୱାରା 5 ଲକ୍ଷ ଟଙ୍କା ବ୍ୟୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଞ୍ଚଲିଙ୍ଗେଶ୍ୱରଠାରେ ଯୁବ ଯାଦବ ସମ୍ମିଳନୀ। ଅତିଥି ଭାବେ ଉତ୍କଳ ଯାଦବ ମହାସଭାର ରାଜ୍ୟ ଯୁବ ସାଧାରଣ ସମ୍ପାଦକ ଅମର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ଔପଦା ବ୍ଲକ ସାଂଗଠନିକ କର୍ମକର୍ତ୍ତା ଚୟନ କରାଯାଇ ନୂତନ କମିଟି ଘୋଷଣା କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରକୋଣା ପଞ୍ଚାୟତରେ ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ମାର୍କେଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଥିଲେ। ଏହାସହ କେନ୍ଦୁବଦଳିରେ ଏକ ସାର୍ବଜନୀନ ବିଶ୍ରାମ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଜୟପୁରରେ 32ତମ ସଡ଼କ ସୁରକ୍ଷା ମାସ ପାଳନ। ଏହି ଅବସରରେ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ ଜୟପୁର ଏସ୍ଡିପିଓ। ଟାଉନ ଥାନାରୁ ବାହାରି ରାଜନଗର ଯାଇଥିବା ଶୋଭାଯାତ୍ରାରେ ପୋଲିସ ଅଧିକାରୀ, ପରିବହନ ଅଧିକାରୀଙ୍କ ସମେତ ବହୁ ସାଧାରଣ ଲୋକ ଯୋଗ ଦେଇଥିଲେ।
ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଦେଖିପାରୁଥିବେ, ଆରଟିଓ ପ୍ରେଜେଣ୍ଟ ଅଛନ୍ତି। ଆମର ଜାଣିଥିବେ ଯେ ଏ ବର୍ଷ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି, ଯାହାକି ଜାନୁଆରୀ 18 ତାରିଖରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ। ତେଣୁକରିକି ସେହି ସମୟରେ ଆଜି ଆମର ଜୟପୁରରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେପରି ରଥ ଅଛି, ପଥପ୍ରାନ୍ତ ନାଟକ ଅଛି, ଏହା ଛଡ଼ା ଅନ୍ୟାନ୍ୟ ଯେମିତି ଟ୍ରାଫିକ୍ ମେଜର୍ସ ରହିଛି ଆମର, ଚେକିଂ ଫେକିଂ, ସେ ସବୁ କାର୍ଯ୍ୟକ୍ରମ ଚାଲୁ ରହିବ।
ଆଜି 32ତମ ଜାତୀୟ ସଡ଼କ ସୁରକ୍ଷା ଉପଲକ୍ଷେ ଆମେ ଜୟପୁରରେ ଗୋଟେ ରାଲି ରଖିଛୁ, ଜନସଚେତନା କରାଉଛୁ ଯେଉଁ ଆମର ରଥ ଅଛି, ସଚେତନ ରଥ ମାଧ୍ୟମରେ। ଏହା ବାଦେ ଆମର ହେଲମେଟ୍ ଚେକିଂ ହେବ, ଆଉ seat belt, drunk and driving ସବୁ ଚେକିଂ ହେବ ବର୍ତ୍ତମାନ।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ପାକ୍ ପ୍ରସ୍ତୁତି। କେନ୍ଦ୍ରର ନିର୍ଦ୍ଦେଶ ପହଞ୍ଚିବା ପରେ ନିର୍ବାଚନିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସ୍ଥାନୀୟ ନେତା। ଏନେଇ ଏକ ସାଧାରଣ ବୈଠକରେ ଖରିଆର ବିଧାୟକ, କୋରାପୁଟ ସାଂସଦ, ଜିଲ୍ଲା ସଭାନେତ୍ରୀ ଓ ଜୟପୁର ବିଧାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନା କରିଛନ୍ତି।
ମନ୍ତ୍ରୀ ମୋତେ 3 ମାସ ଟାଇମ୍ ମାଗିଛନ୍ତି। ହରଦୀପ ସିଂ ପୁରୀ ଉଷା ପାଢ଼ୀ ସହିତ ଭେଟ କରିଥିଲେ। ଏଇଠି ଏଟିଆର 72 ଟେକ୍ନୋଲୋଜି ନାହିଁ, ତା ପାଇଁ 70 ସିଟର ଲ୍ୟାଣ୍ଡ କରିପାରିବନି। ତାଙ୍କେ ମୋତେ କହିଲେ 3 ମାସ ଟାଇମ୍ ମାଗିଛନ୍ତି, ଗୋଟେ ଅପସନ୍ ଆଉଥରେ ପାରାଲାଲି କରିବେ, ନଥିଲେ 3 ମାସ ଭିତରେ ଆକୁ ଏକ୍ସପାଣ୍ଡ କରିକିନା 70 ସିଟ୍ରେ କେମିତି ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିବେ ସେ ବ୍ୟବସ୍ଥା କରିବେ, ଯେଉଁଟା ଜଗଦଲପୁର ଝାରସୁଗୁଡ଼ାରେ ବି ହେଉଛି।
ନିଶ୍ଚିତ ରୂପରେ ମୁଁ କହିବି, କଂଗ୍ରେସ ଦଳ ଭିତରେ ଗୋଟେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସୃଷ୍ଟି ହେଇଛି। ଆଜି ପ୍ରତ୍ୟେକ ବ୍ଲକକୁ ଯାଇକରି ଆମେ ସଭାପତି ଚୟନ ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ ଏବଂ କଂଗ୍ରେସ ଦଳ ଯେଉଁ ବିଶ୍ୱାସ କରେ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଥିବା ଦଳ, କର୍ମୀମାନେ।
ସୁବର୍ଣ୍ଣପୁରରେ ସଡ଼କ ସୁରକ୍ଷା ସପ୍ତାହ ଉଦଯାପିତ କାର୍ଯ୍ୟକ୍ରମରେ ପିଡିଡିଆରଡିଏ ଡୋଳାମଣି ପଟେଲ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାର ଷ୍ଟେରାର କେରାଗୋଟା ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ରୟାଲ ଫିଲ୍ଡରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଚକିଆ ଗାଡ଼ିରେ ଗଲାବେଳେ ହେଲମେଟ୍ ନିଶ୍ଚୟ ପିନ୍ଧିବେ, ଚାରିଚକିଆ ଗାଡ଼ିରେ ଗଲାବେଳେ ସିଟ୍ ବେଲ୍ଟ ବାନ୍ଧିବେ। ଆସନ୍ତା ଦିନରେ ଦୁର୍ଘଟଣାକୁ କମ୍ କରିବାକୁ, ସୁବର୍ଣ୍ଣପୁର ଜିଲ୍ଲା ଦୁର୍ଘଟଣା କମ୍ ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଆପ୍ରାଣ ଚେଷ୍ଟା କରିବୁ।